ରାଉରକେଲା ଆରଟିଓ କାର୍ଯ୍ୟାଳୟରୁ ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଗାଡ଼ି ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଗ୍ରୀନ୍ ଷ୍ଟିକର ପାଇବା ପାଇଁ। ଗୋଟେ ପଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଧରି ଅପେକ୍ଷା କରିଥିଲେ ଘଣ୍ଟା ଘଣ୍ଟା ଧରି, ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପରେ ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଏବେ ହଟହଟା ହେଉଛନ୍ତି। ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଯେତେବେଳେ ପାଇବା ପାଇଁ ଚେଷ୍ଟା ସେମାନେ କରିଥିଲେ, ପଲ୍ୟୁସନ୍ କରିଥିଲେ, ସେତେବେଳେ ବି ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପରେ ଏବେ ପୁଣି ଆରଟିଓ କାର୍ଯ୍ୟାଳୟକୁ ସେମାନଙ୍କୁ ଦୌଡ଼ିବା ପାଇଁ ପଡ଼ିଛି, କାହିଁକିନା ସେମାନଙ୍କୁ ଗ୍ରୀନ୍ ଷ୍ଟିକରର ଆବଶ୍ୟକତା ରହିଛି ଏବଂ ଗ୍ରୀନ୍ ଷ୍ଟିକର ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ଲୋକ ଅଭିଯୋଗ କରିଛନ୍ତି କି ରାଜ୍ୟ ସରକାର କୌଣସି ପୂର୍ବ ପ୍ରସ୍ତୁତି ନ କରି ଏଭଳି ଭାବେ ବ୍ୟବସ୍ଥା କରିଥିବାରୁ ଗାଡ଼ି ମାଲିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ଓ ଗ୍ରୀନ୍ ଷ୍ଟିକର ନାଁରେ ଲୋକଙ୍କୁ ହଇରାଣ କରାଯାଉଛି। ଗାଡ଼ି ମାଲିକମାନେ ଅସୁବିଧାରେ ପଡ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାର ଯେତେବେଳେ କହୁଥିଲେ କି ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ସେତେବେଳେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇବା ପାଇଁ ଯାଇଥିଲେ, ଲମ୍ବା ଧାଡ଼ି ଲଗାଇବା ପାଇଁ ପଡ଼ିଥିଲା ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ପାଇଥିଲେ। କିନ୍ତୁ ଗୋଟେ ଗ୍ରୀନ୍ ଷ୍ଟିକରର ଆବଶ୍ୟକତା ରହିଛି, ଯାହାକି ଗାଡ଼ିରେ ଲଗାଯିବ ଏବଂ ସରକାର ଏକଥା କହିଥିଲେ କି 10 ତାରିଖ ପରେ ଯେଉଁମାନେ କରିବେ ସେମାନେ ହୁଏତ ଏଜେନ୍ସି ପାଖରୁ ପାଇଯାଇପାରିବେ, ଯେଉଁଠି ଟେଷ୍ଟ କରିବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ ସେଇଠୁ ପାଇଯାଇପାରିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ କରିଥିବେ ସେମାନେ ଆରଟିଓରୁ କଲେକ୍ଟ କରିବା ପାଇଁ ସରକାର କହିଥିଲେ। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକେ ସେଠି ମଧ୍ୟ ଲାଇନ୍ ଲଗାଇଛନ୍ତି। ଗୋଟେ ପଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲାଇନ୍ ଲଗାଇ ହଟହଟା ହେଉଥିଲେ, ଏବେ ପୁଣି ଥରେ ଗ୍ରୀନ୍ ଷ୍ଟିକର ପାଇଁ ରାଉରକେଲାରେ ଲୋକଙ୍କର ଲମ୍ବା ଧାଡ଼ି। କେମିତି ରହିଛି ବର୍ତ୍ତମାନର ସ୍ଥିତି, ଲୋକେ କ'ଣ କହୁଛନ୍ତି, ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀରଞ୍ଜନ ମହାପାତ୍ର।
ଗ୍ରୀନ୍ ଷ୍ଟିକର ପାଇବା ପାଇଁ ରାଉରକେଲା ଆରଟିଓ ଅଫିସରେ ଗାଡ଼ି ମାଲିକଙ୍କର ଭିଡ଼ ଲାଗି ରହିଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଇଏ ହେଉଛି କାଉଣ୍ଟର ସମ୍ମୁଖରେ ଆମେ ଦେଖିବା ସିଧାସଳଖ ଦୃଶ୍ୟ, କେମିତି ଲମ୍ବା ଧାଡ଼ି ଲାଗିଛି। ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରୁଛନ୍ତି ଏବଂ ଅପେକ୍ଷା କରିବା ପରେ ଗ୍ରୀନ୍ ଷ୍ଟିକର ପାଉଛନ୍ତି। ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ମଧ୍ୟ ସେହିପରି ଲମ୍ବା ଧାଡ଼ି ରହିଛି ବିଭିନ୍ନ ସ୍ଥାନରେ। ତେଣୁ ଯେଉଁ ଗାଡ଼ି ମାଲିକ ଅଛନ୍ତି ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ତାପରେ ଗ୍ରୀନ୍ ଷ୍ଟିକର ଏଠି ପାଉଛନ୍ତି। ରାଉରକେଲା ଆରଟିଓ ଅଫିସରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଛି। ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, ଆପଣ ଆସିଛନ୍ତି କ'ଣ ପାଇଁ କହିବେ?
ମୁଁ ପ୍ରାୟ ଦୀର୍ଘ 2.5 ଘଣ୍ଟା ହେବ ଅପେକ୍ଷା କରିଛି, ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଆସିଛି।
କେତେ ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି?
ପଲ୍ୟୁସନ୍ ସାର୍ଟିଫିକେଟ୍ ନେଲା ବେଳେ ବି 2.5 ଘଣ୍ଟା 3 ଘଣ୍ଟା ଖରାରେ ଛିଡ଼ା ହେବାକୁ ପଡ଼ୁଥିଲା। ମୁଁ ଜଣେ ସିନିୟର ସିଟିଜେନ୍ ଆଉ ବହୁତ ମିସମ୍ୟାନେଜମେଣ୍ଟ। ଆହୁରି କାଉଣ୍ଟର ଖୋଲିବାର ଅଛି, ଲୋକଙ୍କୁ ହଇରାଣ କରିବାର ନାହିଁ।
ଏ ସରକାରଙ୍କର ଏଇ ଯେଉଁ ତରବରିଆ
ପ୍ଲସ୍ ଏ ବହୁତ ତରବରିଆ ଡିସିସନ୍ ହେଇଛି, ଆରେଞ୍ଜମେଣ୍ଟ କିଛି ଆଗରୁ କରିନାହାନ୍ତି। ତେଣୁ ସିନିୟର ସିଟିଜେନ୍ 60ରୁ ଉର୍ଦ୍ଧ୍ୱ ବହୁତ ଲୋକ, ମୁଁ ନିଜେ ବି ଇସ୍ପାତ ଅଟୋନମସ୍ କଲେଜର ଏକ୍ସ ରିଡର ଥିଲି, ଆଉ ହଇରାଣ ହେଉଛୁ ଆମେ ଆସିକି।
କେତେ
ସରକାରଙ୍କୁ ଅନୁରୋଧ, ଆହୁରି କାଉଣ୍ଟର ଖୋଲନ୍ତୁ ଏବଂ ଲୋକମାନଙ୍କୁ ସୁବିଧା ଦିଅନ୍ତୁ। ପଇସା ତ
କ'ଣ ଏଇ ଆପଣ ତ ସାର୍ଟିଫିକେଟ୍ ପାଇଲେ, ପୁଣି ଗ୍ରୀନ୍ ଷ୍ଟିକରର
ସେଇ ଗ୍ରୀନ୍ ଷ୍ଟିକର ଏକା ସାଙ୍ଗେ ବି ସେମାନେ ଦେଇପାରିଥାନ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ ବେଳେ, କିନ୍ତୁ ସେଇଟା ଦେଲେ ନାହିଁ, ତାଙ୍କର ରେଡ଼ି ହେଇନଥିଲା। ତ ରେଡ଼ି କଲା ପରେ କରିଥାନ୍ତେ। ଏଇଟା ସବୁ ଭୁଲ ଡିସିସନ୍ ଏବଂ ମିସମ୍ୟାନେଜମେଣ୍ଟ କହିବି। ଆଉ।
ନିଶ୍ଚିତ ଭାବରେ ଲମ୍ବା ଧାଡ଼ି ଲାଗିଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ତାପରେ ଗାଡ଼ି ମାଲିକମାନେ ଆପଣଙ୍କର ଗ୍ରୀନ୍ ଷ୍ଟିକର ସଂଗ୍ରହ କରୁଛନ୍ତି। କ'ଣ କହିବେ, ଆପଣ କେତେ ସମୟ ହେଲାଣି ଅଛନ୍ତି?
ସେ ସାର୍ଟିଫିକେଟ୍ ପାଇଁ ମୋତେ 3 ଘଣ୍ଟା ଯେମିତି ଲାଗିଲା। ସକାଳ 6ଟାରେ ଲାଇନ୍ ଲଗ, ଦିନ 10ଟାରେ ସେମାନେ ଆସିବେ, ଦେବେ। ଫିର୍ ସେମାନେ କହିଲେ 11 ତାରିଖ ପରେ ଯାଇକି ଷ୍ଟିକର ବି ଗୋଟେ କଲେକ୍ଟ କର। ମୁଁ କହିଲି କ'ଣ ପାଇଁ, ଏଇଠି ଦେଇଦିଅ। ବୋଲତେ ନାହିଁ, ଆମକୁ ସର୍କୁଲେଟ୍ ଆସିଛି କି ଆମେ 11 ତାରିଖ ପରେ ହିଁ ଦେଇପାରିବୁ। ତ ଇଏ 2-3 ଦିନ ଅଫିସ୍ ବନ୍ଦ ଥିଲା, ଆଜି ଖୋଲିଲା ତ ଫିର୍ ଏତେ ଲମ୍ବା ଲାଇନ୍ ଦେଖୁଛୁ। ଯେତେ ବି ଏଜେଡ଼ ଲୋକ ଅଛନ୍ତି, ୟୁଥ୍ ବି ଅଛନ୍ତି, ସବୁ ହାରାସମେଣ୍ଟ ହେଉଛନ୍ତି। କିଏ ଚାକିରି ଛାଡ଼ିକି ଆସିଛି, କିଏ କହୁଛି କିଛି କାମ ଛାଡ଼ିକି ଆସିଛି। ଏଇଟା ବି ଗୋଟେ କାମ ନିହାତି ଦରକାର ସରକାର ପାଇଁ, ଲେକିନ୍ ଏଇଟା ଟିକେ ମିସମ୍ୟାନେଜମେଣ୍ଟଟା ଟିକେ ବେଶୀ ହେଇଗଲା। ଯଦି ସେ ଚାହିଁଥାନ୍ତେ ତ କାଉଣ୍ଟର ବଢ଼େଇଥାନ୍ତେ, କିଛି ନା କିଛି ଗୋଟେ ଉପାୟ ଥିଲା। ସବୁ ଜିନିଷ ତ ଉପାୟ ବାହାରୁଛି, ଏଇଟା ବି ତ କିଛି ଏତେ କ୍ରିଟିକାଲ କେସ୍ ନୁହେଁ। ତ ସେଇଟା ଟିକେ ଲାଗିଲା ଖରାପ ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ଗାଡ଼ି ମାଲିକ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଛିଡ଼ା ହେଇଥିଲେ, ପଲ୍ୟୁସନ୍ ସାର୍ଟିଫିକେଟ୍ ସଂଗ୍ରହ କରିଥିଲେ, ପୁଣି ବର୍ତ୍ତମାନ ଗ୍ରୀନ୍ ଷ୍ଟିକର ସଂଗ୍ରହ କରିବା ପାଇଁ ଏଠି ଲମ୍ବା ଧାଡ଼ି ଲଗେଇକି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପୂର୍ବ ପ୍ରସ୍ତୁତି କରିବାର ଥିଲା। ଏଠି ଆଉ କିଛି ଗାଡ଼ି ମାଲିକ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଏଇଟା ଖାଲି ପବ୍ଲିକକୁ ହଇରାଣ କରିବା ସତ୍ତ୍ୱେ ଆଉ କିଛି ବାଟ ନାହିଁ। ଇଏ ଟ୍ରାନ୍ସପୋର୍ଟ ମିନିଷ୍ଟର ହଉ, ଟ୍ରାନ୍ସପୋର୍ଟ କମିଶନର ହଉ, ଏମାନେ ଧ୍ୟାନ ଦେବା ଦରକାର। ଆମେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଇକିରି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛୁ, ପୁଣି ଘଣ୍ଟା ଘଣ୍ଟା ଛିଡ଼ା ହେଇକିରି ଗ୍ରୀନ୍ ଷ୍ଟିକର ପାଇଁ ଅପେକ୍ଷା କରୁଛୁ। ଦେଖନ୍ତୁ, 2 ଘଣ୍ଟା ଉପରେ ହେଲାଣି, ସିନିୟର ସିଟିଜେନ୍ ମାନେ ଆସିଛନ୍ତି, ଆଉ ଆମେ ବି ସବୁ ଲାଇନ୍ରେ ଛିଡ଼ା ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ଲମ୍ବା ଲାଇନ୍ ଲାଗିଛି। ଆଉ ଏମାନେ କାଉଣ୍ଟର ବି ବଢ଼ଉନାହାନ୍ତି। ସମସ୍ତେ ଏଥିପାଇଁ ହଇରାଣ ହରକତ ହେଉଛୁ।
କ'ଣ କହିବେ ଏଇ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି?
ନିଷ୍ପତ୍ତି ପବ୍ଲିକ ବହୁତ ହଇରାଣ ହରକତ ହେଉଛନ୍ତି। ଏ ନିଷ୍ପତ୍ତିକୁ ଟୋଟାଲି ଚେଞ୍ଜ କରନ୍ତୁ। ଚେଞ୍ଜ କଲେ ପବ୍ଲିକ ଟିକେ ଆଶ୍ୱସ୍ତି ପାଇବେ।
କ'ଣ ଗ୍ରୀନ୍ ଷ୍ଟିକର କ'ଣ ଲଗେଇଲେ କ'ଣ?
ଗ୍ରୀନ୍ ଷ୍ଟିକର ଲଗାଇବାର କିଛି ଆବଶ୍ୟକତା ନାହିଁ। ଏମାନେ ପଲ୍ୟୁସନ୍ କଲା ମାନେ ଅନଲାଇନ୍ରେ ସବୁ ଡିଜିଟାଲ ମାଧ୍ୟମରେ ଶୋ କରୁଛି। ଗ୍ରୀନ୍ ଷ୍ଟିକରର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଏଇଟା ପବ୍ଲିକକୁ ହଇରାଣ କରିବା ପାଇଁ ସବୁ ଚାଲିଛି। ପବ୍ଲିକ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ରାଉରକେଲା ଆରଟିଓ କାର୍ଯ୍ୟାଳୟରେ ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଲମ୍ବା ଲାଇନ୍ ମଧ୍ୟ ଏଠି ଲାଗିଛି। ତେଣୁ ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, କାରଣ ଷ୍ଟିକର ନ ଲଗାଇଲେ ପେଟ୍ରୋଲ ମିଳିବନି, ଏ ଯେଉଁ କଥା କୁହାଯାଇଛି, ସେଥିରେ ସେମାନେ ନିଶ୍ଚିତ ଭାବରେ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣଙ୍କର ଗ୍ରୀନ୍ ଷ୍ଟିକରକୁ ମଧ୍ୟ ସେମାନେ ସଂଗ୍ରହ କରିବା ପାଇଁ ନିଜର ଉଦ୍ୟମ କରୁଛନ୍ତି। ତେଣୁ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ସେମାନେ ଗ୍ରୀନ୍ ଷ୍ଟିକର କିପରି ପାଇବେ ସେ ନେଇ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଲେଡି ଷ୍ଟୋରକୁ ଏଠି ରଖିବା, ବିଦାୟ ଦିଅନ୍ତୁ।